ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ନାମାଙ୍କନ ଦାଖଲ କଲେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ଭରିଲେ ପ୍ରାର୍ଥୀପତ୍ର। ମେ 16ରେ କଂଗ୍ରେସରୁ ଇସ୍ତଫା ଦେଇ ସାରିଛନ୍ତି କହିଲେ ସିବଲ। ଜମ୍ମୁ କାଶ୍ମୀର ବାରାମୁଲା ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ 3 ଆତଙ୍କବାଦୀ। ପାଲଟା ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଶହୀଦ। ସେପଟେ କାଶ୍ମୀର ପଣ୍ଡିତଙ୍କ ବିରୋଧ ପ୍ରଦର୍ଶନ ଜାରି, କେନ୍ଦ୍ର ବିରୁଦ୍ଧରେ ନାରାବାଜି। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଦୁର୍ଖିବୁଜା ଗୁଳି, 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। କାହିଁକି ରଚିରେ ସଂହାର ଲୀଳା ଜଣାପଡ଼ିନି। ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ଲାଗି ଅନୁମତି। ସୋୟାବିନ୍ ଏବଂ ସନଫ୍ଲାୱାର ତେଲ ଉପରେ ଆମଦାନୀ ଶୁଳ୍କ ମୁକ୍ତ। 2 ବର୍ଷ ପାଇଁ ବଳବତ୍ତର ରହିବ ନିଷ୍ପତ୍ତି। ସେପଟେ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା। ପୁଣି କାଳ ସାଜିଲା କଳିଙ୍ଗା ଘାଟି। ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ଖୋର୍ଦ୍ଧା ଗୟାବନ୍ଧ ଛକରେ ବେଆଇନ ଦୋକାନ ଘର ଉଚ୍ଛେଦକୁ ନେଇ ଉତ୍ତେଜନା। ପ୍ରତିବାଦରେ ଗ୍ରାମବାସୀ ଏବଂ ବ୍ୟବସାୟୀଙ୍କ ଧାରଣା। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ। ଉପଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। 144 ଧାରା ଜାରି। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ନେଇ ଛତିଶା ନିଯୋଗ ବୈଠକ। ନୀତି ସବ୍ କମିଟି ବୈଠକରେ ନୀତିକାନ୍ତିକୁ ନେଇ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଓ ଦାୟିତ୍ୱ ବଣ୍ଟନ ଉପରେ ଫୋକସ୍। ସେପଟେ ପରିକ୍ରମା ପ୍ରକଳ୍ପକୁ ନେଇ କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।